ଆଫଗାନ ଅନ୍ତରୀଣ ବ୍ୟାପାରରେ ପାକିସ୍ତାନର ହସ୍ତକ୍ଷେପକୁ ନିନ୍ଦା କଲା ଇରାନ। ପଞ୍ଜଶୀର ଦଖଲ ପରେ ପାକିସ୍ତାନର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। କାବୁଲରେ ତେଜୁଛି ଜନ ଅସନ୍ତୋଷ। ଏପଟେ କାବୁଲ ବିଶ୍ୱବିଦ୍ୟାଳୟରେ ପରଦା ପକାଇ ଶିକ୍ଷାଦାନ ଆରମ୍ଭ। ଶିକ୍ଷକ ପର୍ବ କନକ୍ଲେଭକୁ ଆଉ କିଛି ସମୟ ପରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିକ୍ଷା କ୍ଷେତ୍ରରେ ବହୁମୁଖୀ ଯୋଜନାର କରିବେ ଶୁଭାରମ୍ଭ। ଗୁରୁ ଦିବସରେ ଓଡ଼ିଶାର ଦୁଇ ଶିକ୍ଷକଙ୍କ ସମେତ ଦେଶର 44 ଶିକ୍ଷକଙ୍କୁ ସମ୍ମାନିତ କରିଥିଲେ ରାଷ୍ଟ୍ରପତି। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 638 ସଂକ୍ରମିତ ଚିହ୍ନଟ, 7 ମୃତ। 18 ବର୍ଷରୁ କମ୍ ବର୍ଗରେ ବାହାରିଲେ 93 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 245। ଦେଶରେ ଆଜି 31,222 କରୋନା ସଂକ୍ରମିତ ଚିହ୍ନଟ, 290 ମୃତ। କେବଳ କେରଳରୁ ବାହାରିଲେ 19,000ରୁ ଅଧିକ, 135 ମୃତ। ଦେଶରେ ଏବେ ଯାଏଁ ଦିଆଗଲାଣି ପାଖାପାଖି 70 କୋଟି ଡୋଜ୍ ଟିକା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ। 2ରୁ 3 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା। ଆଠଗଡ଼ ନିକଟ ଖୁଣ୍ଟୁଣି ରେଞ୍ଜରେ ବୁଲୁଛନ୍ତି 16 ଟିକିଆ ହାତୀପଲ। ଜନବସତି ପାଖରେ ହାତୀ ବୁଲୁଥିବାରୁ ଲୋକେ ଆତଙ୍କିତ। ଚାଷ ନଷ୍ଟ କରୁଥିବାର ଅଭିଯୋଗ। ଖୁଣ୍ଟୁଣି ରେଞ୍ଜରଙ୍କ ସୂଚନା, ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏବଂ 2 ବର୍ଷ ଭିତରେ ଲକଡାଉନରେ ଅମାନିଆଙ୍କଠାରୁ ପୋଲିସ ଆଦାୟ କରିଛି 50 କୋଟି ଟଙ୍କା। କେବଳ ଭୁବନେଶ୍ୱରରୁ ଆଦାୟ ହୋଇଛି 45 କୋଟି। ଟ୍ରାଫିକ ଓ କରୋନା କଟକଣା ଉଲ୍ଲଂଘନ ଅଭିଯୋଗ। ବିଧାନସଭାରେ ତଥ୍ୟ ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ।